ଦେଶର ଅର୍ଥନୀତିର ବୃଦ୍ଧି ପାଇଁ ସବୁ ଗାଁକୁ ରାସ୍ତାର ଆବଶ୍ୟକତା। ସରକାର ଗ୍ରାମାଞ୍ଚଳର ଗମନାଗମନ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସାକାର ହୋଇପାରୁନାହିଁ ଏହାର ମୂଳ ଉଦ୍ଦେଶ୍ୟ। ବିଭାଗୀୟ କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଜି ଏହାର ସଫଳ ରୂପାୟନ ହୋଇପାରୁନାହିଁ। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ବିଜେତାଳ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳର ରାସ୍ତା ଗମନାଗମନ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଅନୁଦାନ କରିଛନ୍ତି। ବିଦାଦା ବ୍ଲକର ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ପାଇଁ ବିଶୋଇ block package number OR 21950 via Sanabeladi Dumudi Behagadi Jamdali ରାସ୍ତା କାମ ଚାଲିଛି। ଏହାର ଅଟକଳ 650 ଲକ୍ଷ ଟଙ୍କା। ଏହାକୁ ଠିକାଦାର ସନ୍ତୋଷ କୁମାର ଖଣ୍ଡେଲୱାଲ ଟେଣ୍ଡର ପାଇଛନ୍ତି। ଏହାର ଆରମ୍ଭ 15/11/2021 ଓ ନିର୍ମାଣ ଶେଷ ତାରିଖ 24/11/2022। ଅବଧି ସମୟ ଅଛି। ହେଲେ ଠିକାଦାର ସନ୍ତୋଷ ଖଣ୍ଡେଲୱାଲ ଓ ଯନ୍ତ୍ରୀ ନିହାର ଓରାମଙ୍କର ମିଳିଭଗତ ଯୋଗୁଁ ନିମ୍ନମାନର କାମ ଚାଲିଛି। ଗ୍ରାମ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ନିହାର ଓରାମ କାମକୁ ଠିକ୍ ତଦାରଖ କରୁନାହାନ୍ତି। ରାସ୍ତାର ନିର୍ମାଣ ହୋଇଥିବା କଲଭର୍ଟ ଗୁଡ଼ିକ ଫାଟିଗଲାଣି। ଏ ବିଷୟରେ ଆମ ଜିଲ୍ଲା ସାମ୍ବାଦିକ କନିଷ୍ଠ ଯନ୍ତ୍ରୀ ନିହାର ଓରାମଙ୍କୁ ନିମ୍ନମାନର କାମ ବିଷୟରେ ଫୋନ୍ କରିଲା ବେଳେ କନିଷ୍ଠ ଯନ୍ତ୍ରୀ ନିହାର ଓରାମ ଆମ ଜିଲ୍ଲା ସାମ୍ବାଦିକଙ୍କର ଫୋନ୍ଟିକୁ ବ୍ଲକ୍ କରିଦେଇଥିଲେ। ତେଣୁ ଏଭଳି ଦୁର୍ବୃତ୍ତ ଜେଇର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଗ୍ରାମବାସୀ ଜଣାଇଛନ୍ତି। ଗ୍ରାମର ଲୋକମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ କହିଛନ୍ତି। ତେଣୁ ଗ୍ରାମବାସୀ ନିରାଶ ହୋଇ ଶେଷରେ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ ଏହି ରାସ୍ତା କାମଟିକୁ ପୁଣି ଥରେ ଭଲ ଭାବରେ କରାନଯାଏ, ତାହେଲେ ଗ୍ରାମବାସୀ ରାଜରାସ୍ତା ଅବରୋଧ କରିବେ ବୋଲି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ଏହି ନିମ୍ନମାନର ରାସ୍ତା କାମଟିର ଭିଜିଲାନ୍ସ ତଦନ୍ତ କରିବା ସହ ନିମ୍ନମାନର ରାସ୍ତା କାମଟିରେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି ଓ ଠିକାଦାରଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁହାରି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।